ଭାରତ ସରକାରଙ୍କ ଏନିମାଲ ହଜବେଣ୍ଡ୍ରି ଏବଂ ଡାଏରିଂ ମନ୍ତ୍ରାଳୟଙ୍କ ପ୍ରାୟୋଜିତ 21ତମ ପଶୁପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲାରେ ଏହି 21ତମ ପ୍ରାଣୀ ସମ୍ପଦ ଡିଜିଟାଲ ଗଣନା 2024 କାର୍ଯ୍ୟକ୍ରମ ସମେତ ମୋବାଇଲ ଆପ୍ ମାଧ୍ୟମରେ ଗଣନାକାରୀ ଓ ତଦାରଖକାରୀମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପାରଳାଖେମୁଣ୍ଡି ସ୍ଥିତ ଆରସିଟି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିଡିଭିଓ ଡକ୍ଟର ତୁଷାର ରଞ୍ଜନ ସାହୁ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଯୋଗଦେଇ ନିଷ୍ଠାପର ଓ ସଠିକ୍ ତଥା ନିର୍ଭୁଲ ଭାବେ ପଶୁପକ୍ଷୀ ଗଣନା କାର୍ଯ୍ୟ କରିବା ସହ ଜନସାଧାରଣଙ୍କୁ ମଧ୍ୟ ଏ ଦିଗରେ ଗଣନାକାରୀମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବାରେ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସିୟୁଟିଏମ୍ର ସ୍କୁଲ ଅଫ୍ ଭେଟେରିନାରୀ ଓ ଏନିମଲ ସାଇନ୍ସର ପ୍ରାଧ୍ୟାପକ ଡକ୍ଟର ଗିରୀଶ ଚନ୍ଦ୍ର ମହାନ୍ତି ଯୋଗଦେଇ ସମସ୍ତ ଗଣନାକାରୀ ଓ ତଦାରଖକାରୀମାନଙ୍କୁ ସଠିକ୍ ପ୍ରାଣୀ ଗଣନା କରିବା ଏବଂ ଏହା କିଭଳି ସରକାରଙ୍କୁ ସହାୟକ ହୋଇଥାଏ, ସେ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଜିଲ୍ଲା ନୋଡାଲ ଅଧିକାରୀ ତଥା ଏସ୍ଡିଭିଓ ଡକ୍ଟର ରମାକାନ୍ତ ରଣା ସମସ୍ତ ଗଣନାକାରୀ ଓ ତଦାରଖକାରୀମାନଙ୍କୁ ପ୍ରଶିକ୍ଷଣ ଆବଶ୍ୟକତା, ଗୁରୁତ୍ୱ ଓ ତାର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ ରଞ୍ଜନ ସାହୁ ଏବଂ ଜିଲ୍ଲା ଗୋ ମଙ୍ଗଳା ସମିତିର ସଭାପତି ଶ୍ରୀ ହୃଷିକେଶ ଗୌଡ଼ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପ୍ରାଣୀ ସମ୍ପଦ ଗଣନା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପରେ ମୋବାଇଲ ଆପ୍ ଓ ଡ୍ୟାସବୋର୍ଡ ମାଧ୍ୟମରେ ସଠିକ୍ ଓ ନିର୍ଭୁଲ ପ୍ରାଣୀ ଗଣନା ତଥ୍ୟ ସଂଗ୍ରହ କରିବା ସହ ଜିଲ୍ଲାସ୍ତରକୁ ପଠାଇବା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଲିମା ମହାନ୍ତି ସଂଯୋଜନା କରିଥିବା ବେଳେ ଶେଷରେ ଉପସ୍ଥିତ ସମସ୍ତ ବିଭାଗୀୟ ଉପନିର୍ଦ୍ଦେଶକ ଡକ୍ଟର ବିଧୁ ଶେଖର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ନାରାୟଣ ମହାପାତ୍ର, ଡକ୍ଟର ଶ୍ରୀକାନ୍ତ ଖଟୁଆ, ଡକ୍ଟର ଶୁଭଙ୍କର ସେଠୀ, ଡକ୍ଟର ପ୍ରଭଞ୍ଜନ ପ୍ରଧାନ, ଶ୍ରୀ ବିଭୂତି ଭୂଷଣ ଗନ୍ତାୟତ ଏବଂ ଶ୍ରୀ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
କର୍ତ୍ତା ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆମର ବନ୍ଧୁମାନେ, ଆଜି ଆମ ପାଇଁ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି, ଏହାର ଲକ୍ଷ୍ୟ ରହୁଛି ଯେ ଆମର ପ୍ରାଣୀ ଗଣନା ସଠିକ୍ ଭାବରେ କେମିତି ପ୍ରାଣୀ ଗଣନା ହୋଇପାରିବ ଆମ ଜିଲ୍ଲାରେ। ସେଥିପାଇଁ ଆମର ଜିଲ୍ଲାର ନିଯୁକ୍ତ ହୋଇଥିବା ଉପସ୍ଥିତ ଅଛନ୍ତି। ତ ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେଉଁ ଆମ ଜିଲ୍ଲାରେ ହେବ ସେଟା ସଠିକ୍ ଭାବରେ କେମିତି ହେଇପାରିବ। ଏଥିପାଇଁ ଚଳିତ ଯେଉଁ ବିଷୟ ରହିଛି ଯେ ଆମକୁ ପ୍ରଶିକ୍ଷଣ କାହିଁକି ଦିଆଯାଉଛି।
Please like, share and subscribe to our channel Biplobi Parikrama.